ହଁ ବାବୁରେ, ବର ଜୀବର ସେ ଦେଇ ମାନସ, ଦେଇ ମାନସ। ବର ଜୀବର ସେ ଅମେଧ୍ୟ ଗ୍ରାସ, ଅମେଧ୍ୟ ଗ୍ରାସ। ବର ଜୀବର ସେ ଦେଇ ମାନସ, ବର ଜୀବର ସେ ମଧ୍ୟ ଗ୍ରାସ। ହଁ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଆସୁଥିବାର କଥା। ହଁ, ଆର୍ କେନ୍ତା ଅଛେ? ହଁ, ଦେହେ ମନ୍ଦାକିନୀ ରଜ ଲଗାଇ, ରଜ ଲଗାଇ। ଗ୍ରାମ ଶୂକର କି ହୋଇବ ଗାଇ, ହୋଇବ ଗାଇ। ବର ଜୀବର ସେ ଦେଇ ମାନସ, ବର ଜୀବର ସେ ମଧ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକର କି ହୋଇବ ଗାଇ ବୋଲା। ଆର୍ କେନ୍ତା ଅଛେ? ଜଟିଳ କରି କନ୍ଦଳ ମରାଜି, ତେଲ ମରାଜି। ତରୁ ଶିଖରୀରେ ମରୁ ବରଜି, ମରୁ ବରଜି। କେନ୍ତା ଅଛେ? ଭ୍ରୁକୁଟି କରି ଭ୍ରୁକୁଟିକୁ ଚାହୁଁ, ଭ୍ରୁକୁଟି ଚାହୁଁ। ସରମା ଗଣ୍ଠିର ବହ କାହୁଁ, ବହ କାହୁଁ। ତ ବାବୁରେ, ଜଟିଳ କରି କନ୍ଦଳ ମରାଜି, ତରୁ ଶିଖରୀରେ ମରୁ ବରଜି, ଭ୍ରୁକୁଟି କରି ଭ୍ରୁକୁଟିକି ଚାହୁଁ, ଆର୍ ସରମା ଗଣ୍ଠିର ବହ କାହୁଁ ବୋଇଲା। କେନ୍ତା ଅଛେ? ଆହା ଶୁଣ ଆହେ ସୁଜ୍ଞ ଜନ ହେ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ଶୁଣ ଆହେ ସୁଜ୍ଞ ଜନ, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ।
ମାଗିଛନ୍। ସେ ଗଙ୍ଗା ମାତା କିଛି ନାଇଁ ଶୁଣିକରି ଖାଲି କଳ କଳ ନାଦ ଶୁଭଉଛି। ତାପରେ କାଣା କରିଛନ୍? ଆଗ ରାଗି ଯାଇ ତହୁଁ ଜାଣ ଗୋ ଶ୍ରୀରାମ ପ୍ରଭୁ ଯେ ପୁଣ, ଶ୍ରୀରାମ ପ୍ରଭୁ ଯେ ପୁଣ। ରାଗି ଯାଇ ତହୁଁ ଜାଣ ଶ୍ରୀରାମ ପ୍ରଭୁ ଯେ ପୁଣ, ଶ୍ରୀରାମ ପ୍ରଭୁ ଯେ ପୁଣ। ଲକ୍ଷ୍ମଣକୁ ସେହି କହିଲେ ଜାଣ, କହିଲେ ଜାଣ, କହିଲେ ଜାଣ। ବେଗେ ଧନୁ ଧରି ଆସ ପୁଣ କହିଲେ ଜାଣ। ଯେତେବେଳେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ କହିଛନ୍ ଯେ ମୋର ଧନୁଟା ନେଇକିରି ଆସ ବୋଲୁଛନ୍, ଲକ୍ଷ୍ମଣ କାଣା କଲେ? ଆଉ ଭ୍ରାତାଙ୍କର ଆଜ୍ଞା ପାଇଁ ଚଲି ସେ ଲକ୍ଷ୍ମଣ ସେହି, ଚଳେ ସେ ଲକ୍ଷ୍ମଣ ସେହି। ଭ୍ରାତାଙ୍କର ଆଜ୍ଞା ପାଇଁ ଚଳେ ସେ ଲକ୍ଷ୍ମଣ ସେହି, ଚଲେ ସେ ଲକ୍ଷ୍ମଣ ସେହି। କୋଦଣ୍ଡ ଧନୁଟି ଆଣିଲା ଯାଇ, ଆଣିଲା ଯାଇ, ଆଣିଲା ଯାଇ। ଭାଇଙ୍କୁ ଦେଲା ସେ ନେଇ, ଆଣିଲା ଯାଇ। ତ ବାବୁରେ, ଯେତେବେଳେ ସେଇ ବୀର ଲକ୍ଷ୍ମଣ ଆଣିକିରି ନିଜର ଭ୍ରାତାଙ୍କୁ ଧନୁଶର ଦେଇ ଦେଇଛନ୍, ହଁ, ସେଇ ଜାଗାରେ ପ୍ରଶ୍ନ ଥିଲା ଯେ କେନ୍ ଶର ମାରିଥିଲେ? ହଁ, ଆସୁଥିବାର କଥା। ପୁରା ଡିସ୍କ ବ୍ରେକ୍ ବୋଲବା। ହଁ, କେନ୍ତା ଅଛେ? ହଁ, ବ୍ରହ୍ମା ଶର ତହୁଁ ଜାଣ, ଆର୍ ମାଇଲେ କପୁଣ। ଆରେ ବ୍ରହ୍ମା ଶର ତହୁଁ ଜାଣ, ମାଇଲେ କପୁଣ। ସେ ବ୍ରହ୍ମାଶର ଯେତେବେଳେ ଧନୁଶର ଧରିକିରି ଛିଡ଼ା ହେଇଯାଇଛନ୍, ସେଇ ସମୟରେ କାଣା କରୁଛନ୍? ଭିତରୁ କେନ୍ ଦେବତା ବାହାରିଥିଲେ? ଆଁ? ଆଗ ବରୁଣ ରାଜା ଯେ ପୁଣ ଗଜଲୁ ହୋଇଲେ ବା। ଆରେ ବରୁଣ ରାଜା ଯେ ପୁଣ ଜଲୁ ବାହାରିଲେ ଧନ ଗୋ, ଜଲୁ ବାହାରିଲେ ଧନ। ଆରେ ବରୁଣ ରାଜା ଯେ ପୁଣ ଜଲୁ ବାହାରିଲେ ବରୁଣ ରାଜା ଜଳ ଭିତରୁ ବାହାରିଛନ୍ ଆର୍ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରକେ ବିନତି କରିଛନ୍। କାଁ ବୋଲି? ହେ ପ୍ରଭୁ ରାମଚନ୍ଦ୍ର, ଯଦି ତୁମେ ସ୍ୱର ମାରିଦେବ, ମୋର ସଚରାଚର ଜଳଚର ଯାକ ସବୁ ନଷ୍ଟ ହେଇଯିବେ ବୋଲି। କେନ୍ତା ଅଛେ? ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ, ଆହା ଶୁଣ ସୁଜ୍ଞ ଜନ, ଗୋଟି ଗୋଟି କରି ସବୁ କରିବି ଗାୟନ। ଆର୍ କେନ୍ତା ଅଛେ? ବ୍ରହ୍ମାସ୍ତ୍ର ମାରିଲେ ଯେ ତୁମେ ପ୍ରଭୁ ଗୁଣ, ଆଗ ତୁମେ ପ୍ରଭୁ ଗୁଣ, ସର୍ବ ଜଳଚର ଜୀବ ନାଶ ହେବେ ଜନ। କେନ୍ତା ଅଛେ? ସଚରାଚର ଜଳଚର ନାଶ ଯିବେ ବୋଲଛନ୍। ଏଣୁ ଦୟା କରି ମତେ ତୁମେ କ୍ଷମା କର, ଆଗ ତୁମେ କ୍ଷମା କର। ଉପାୟ କହିଦେବି ଏଠା। ତ ବାବୁରେ, ଯେତେବେଳେ ସେ ବ୍ରହ୍ମାସ୍ତ୍ର ନିକ୍ଷେପ କରାଲେ ବାହାର କରିଛନ୍, ସେ ବ୍ରହ୍ମାସ୍ତ୍ର ଯେତେବେଳେ ବାହାର କରବ, କୌଣସି ଜାଗାକେ ନାଇଁ ଛାଡ଼ଲେ ନାଇଁ ହୁଏ, ମୂଲ୍ୟ ନାଇଁ ରହେ। କିନ୍ତୁ ସେ ବ୍ରହ୍ମାସ୍ତ୍ର ଯେତେବେଳେ ବରୁଣ ରାଜା ମନା କଲେ, କେନ୍ ଦିଗକୁ ଛାଡ଼ିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆର୍ ସେ ଦିଗରେ କାଣା ସାପ୍ୟ ପାଇଥିଲା ଯେ ସେ ବ୍ରହ୍ମାସ୍ତ୍ର ସେ ଦିଗକେ ଯାଇଥିଲା। ତ ବାବୁରେ, ସେ ଆଜ୍ଞା ଆମର ପ୍ରଶ୍ନ କରିଥିଲେ, କାଣା କରିଛନ୍? କେଉଁ ଦିଗରେ କେନ୍ କେନ୍ ନମସ୍କାର କରିକିରି ଆସିଥିଲ ବୋଲୁଥିଲେ। ଯଦି ଜାଣିଥିବେ ବୁଝେଇଦେବେ।
ରେ ବାବୁ ଲୁଚନ, ଚାଲୁ କର। ତୋର ପାଟି ବାଲ ଝାଡ଼ିକି ଜ୍ଞାନ ନାହିଁ ତ।
ମୁଇଁ ଯୁଡ଼େ ଦିଗଟା କହିଦଉଛେଁ, ତମେ ନାହେଲେ ଆର୍ ଯୁଡ଼େ ଦିଗଟା କହିବ, ନାହେଲେ ସେମାନେ କହିବେ ନାଇଁ ଆଜ୍ଞା। ଏ ପୂର୍ବ ଦିଗକୁ ଜୁହାର ଲୋ ଇନ୍ଦ୍ର ରାଜା କୁମର ଲୋ, ଇନ୍ଦ୍ର ରାଜାର କୁମର। ପୂର୍ବ ଦିଗକୁ ଜୁହାର ଲୋ ଇନ୍ଦ୍ର ରାଜାର କୁମର ଲୋ, ଇନ୍ଦ୍ର ରାଜାର କୁମର।
ଜନ୍ମ ହଉଛେ। କେନ୍ ଶବର ପୁତ୍ର ଜନ୍ମ ହେଇଥିଲା ହୋ? ଗୋଟେ ମରା ଧିରୁ ପୁତ୍ର ଜନ୍ମ ହଉଛେ ନାଇଁ ଆଜ୍ଞା?
ଓ ଭାଇ ଶୁଆପାବଲିଆ।
ଆର୍ କାଁ ବୋଲୁଥିଲେ କି ସତ୍ୟ ଯୁଗରେ ଶବର କେତେ ହାତ ବୋଲୁଥିଲେ? 7 ହାତ କାଇଁ ସେ? ଭୁଲ ହେ। 32 ହାତ। ହେନ୍ତା ଶବର କରୁଛ ନା ହୋ? ବେଣୁ ରାଜାର ଚରିତ୍ର କରୁଛ।
ତ ବାବୁରେ, କହିଦମା ନାଇଁ କାଁ? ହଁ? ପୂର୍ବ ଦିଗରେ ଇନ୍ଦ୍ର ରାଜା, ପଶ୍ଚିମ ବରୁଣ ରାଜା। ହଁ? ଆର୍ କେନ୍ତା ଅଛେ? ଉତ୍ତର ଦିଗରେ କେନ୍ତା ଆସବା? ଧୀରେ ଧୀରେ କରି। ହଁ? ଉତ୍ତର ଦିଗରେ କୁବେର ଜାଣ, କୁବେର ଜାଣ। ଉତ୍ତର ଦିଗରେ କୁବେର ଜାଣ, କୁବେର ଜାଣ। ଉତ୍ତର ଦିଗରେ କୁବେର, ଦକ୍ଷିଣରେ କିଏ ଅଛେ? ଦକ୍ଷିଣ ଦିଗରେ ଯମରାଜନ, ଯମରାଜନ। ତ ବାବୁରେ, ସେ ଆଜ୍ଞା ପ୍ରଶ୍ନ କରିଥିଲେ ଗଲା ପିରିୟଡ଼ରେ, ସେ ଦ୍ୱାପର ଆର୍ କଳିଟା ତାଙ୍କୁ ପଚାରିଥିଲେ ସତ୍ୟ ଏବଂ ଦ୍ୱାପର ଯୁଗର ଶବରର କେତେ ହାତ ଶରୀର ଏବଂ ତାର ପ୍ରାଣବିନ୍ଦୁଟା କେନ୍ ଜାଗାରେ ରହୁଥିଲା ପ୍ରଶ୍ନ କରିଥିଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଭାଇ କହିଲେ ଆମର 7 ହାତ।
ଲେଗା ଚାପିକିରି।
ହଁ?
ହଁ।
କେନ୍ତା ଆସବା? ଆଗୋ ସତ୍ୟ ଯୁଗରେ ଯେ ଜାଣ ଗୋ ଶରୀର କହୁଛି ପୁଣ ଗୋ, ଶରୀର କହୁଛି ପୁଣ। ଆରେ ସତ୍ୟ ଯୁଗରେ ଯେ ଜାଣ ଶରୀର କହୁଛି ପୁଣ ଗୋ, ଶରୀର କହୁଛି ପୁଣ। କେନ୍ତା ଆସବା? ସତ୍ୟ ଯୁଗରେ 3200 ହାତ ଶବର ଥିଲା।
ଆଚ୍ଛା।
ହଁ, ତାର ପ୍ରାଣବିନ୍ଦୁ କେନେ ଥିଲା? ଆଗୋ ନାଭି ଚକ୍ରରେ ଯେ ଜାଣ ଗୋ ପ୍ରାଣ ବିନ୍ଦୁ ଥିଲା ପୁଣ, ପ୍ରାଣ ବିନ୍ଦୁ ଥିଲା ପୁଣ। ସେଥିପାଇଁ ସତ୍ୟ ଯୁଗରେ ଜାଣ ସେ ସତ କହୁଥିଲା ପୁଣ କହୁଛି ଜାଣ। ସତ୍ୟ ଯୁଗରେ ଚାରି ପାଦ ସତ୍ୟ। ହଁ, ତ୍ରେତୟା ଯୁଗରେ ତିନି ପାଦ ସତ୍ୟ, ଦ୍ୱାପର ଯୁଗରେ ଦୁଇ ପାଦ, କଳିରେ ଏକ ପାଦ। ହଁ, କେନ୍ତା ହିସାବରେ ଆସବା? ହଁ, ଆସୁ। ସତ୍ୟ ଯୁଗରେ 32 ଆଙ୍ଗୁଳ ଥିଲା, ତାର ପ୍ରାଣ ବିନ୍ଦୁଟା ନାଭି ଚକ୍ରରେ ଥିଲା। ଦ୍ୱାପର ଯୁଗରେ କେତେ ହାତ ଥିଲା? ହଁ, ଆଗ ଦ୍ୱାପର ଯୁଗରେ ଜାଣ ଗୋ 16 ହାତ ଯେ ପୁଣ, 16 ହାତ ଯେ ପୁଣ।
ଯୁଗରେ 16 ହାତ ଶରୀର ଥିଲା ଏବଂ ତାର ପ୍ରାଣବାୟୁଟା ହୃଦୟ ଚକ୍ରରେ ରହିଥିଲା। ହଁ, ସେଇ ଦ୍ୱାପର ଏବଂ କଳିଯୁଗଟା ଫେର ରହିଲା ଆସୁଥିବାର କଥା। କେନ୍ତା ହିସାବରେ ଆସବା? ହଁ, ବାବୁରେ, ଆଗ କହ ଆହେ ପ୍ରାଣ ଧନ ଗୋ, ସର୍ବେ ଶୁଣିବେ ଜନ ଗୋ, ସର୍ବେ ଶୁଣିବେ ଜନ। ଆରେ କହ ଆହେ ପ୍ରାଣ ଧନ, ସର୍ବେ ଶୁଣିବେ ଜନ, ସର୍ବେ ଶୁଣିବେ ଜନ। ତ୍ରେତୟା ଯୁଗରେ କି ନାମ ଜାଣ କହ ବହନ, କହ ବହନ। ଶୁଣିବେ ପଣ୍ଡିତ ଜନ ଦେଇଣ ମନ। କେନ୍ତା ହିସାବରେ ଆସବା? ଏ କଥା ଦେବ ବୁଝାଇ, ସଭାରେ ଶୁଣିବେ ପଣ୍ଡିତ ଭାଇ, ପଣ୍ଡିତ ଭାଇ ହେ। ସର୍ବେ ଶୁଣିବେ ସନ୍ତୋଷ ହୋଇ ବର୍ଦ୍ଧନରେ। ଆଗୋ ପୁରାଣ ପ୍ରମାଣ ଧନ କହିବ ଜୀବ ଜୀବନ ମୋର ଧନ ଗୋ। ସର୍ବେ ଶୁଣିବେ ସନ୍ତୋଷ ମନ ବର୍ଦ୍ଧନ ଗୋ।
ତ୍ରେତୟା ଯୁଗରେ ଅଙ୍ଗଦ ନାମରେ ଶ୍ରୀରାମ ଆଦେଶ ପାଇ। ପିତାଙ୍କର ନାମ ଜୟନ୍ତ ଶବର, ମାତା ଜମ୍ଭେଶ୍ୱରୀ କହି। ଏ ତ୍ରେତୟା ଯୁଗର ଜାଣ ବିଶ୍ୱବସୁ ମୋର ନାମ, ବିଶ୍ୱବସୁ ମୋର ନାମ। ଚନ୍ଦ୍ରିକାରୁ ଦେଲି ପ୍ରମାଣ ନାରୀ ରତନ, ନାରୀ ରତନ, ନାରୀ ରତନ। ଆଜି।